ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ଭାଗ। ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁମତେ, ତୋର ଜୀବନ ପାପ ସିନ୍ଧୁ ଅଶିବ ହୋଇ ଶିବ ନିନ୍ଦୁ। ଯାପାଦ ପଦ୍ମ ମଧୁ ଲୋଭେ ମହନ୍ତ ଜନ ନିତ୍ୟ ସେବେ, କାମୀ କାମନା ସ୍ରବେ ଯହୁଁ ବିଶ୍ୱବାନ୍ଧବ ଅଟେ ସେହୁ। ସାଧୁ ମାନସଳି ବୃନ୍ଦ ବ୍ରହ୍ମ ଆନନ୍ଦ ମକରନ୍ଦ, ପାନାର୍ଥୀ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ। ତାହାରେ ଦ୍ରୋହ ଚିନ୍ତୁ ପୀତ ଏକଥା ବଡ଼ ଆଚମ୍ବିତ। ଯେ ସଦା ଶିବ ବିଶ୍ୱବନ୍ଧୁ ତୁ ତାର ଦ୍ରୋହ କରି ନିନ୍ଦୁ। ଜଟା ବିସ୍ତାରି ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ, ଶ୍ମଶାନ ଭସ୍ମମାଲ୍ୟ ତାର ନରକ ପାଳ ଅଳଙ୍କାର। ହେଲେ ହେ ଶିବଙ୍କୁ ଅଶିବ ତୋ ବିନା କିଏ ବା ବୋଲିବ। ବ୍ରହ୍ମାଦି ଦେବଗଣ ମାନେ କେ ଶିବ ମହିମା ନ ଜାଣେ। ତୁ କି ଜାଣିବୁ ସେ ମହିମା ଅଶେଷ ମଙ୍ଗଳର ସୀମା। ଶିବ ନିର୍ମାଲ୍ୟ ମଥା ପାତି ତଥାପି କେମନ୍ତେ ଘେନନ୍ତି। ଧର୍ମ ରକ୍ଷକ ସ୍ୱାମୀ ମୋର ତା ସଙ୍ଗେ କଲୁ ତୁ ବିଧୁର। ଏଣୁ ଜୀବନ ଛାଡ଼ିବଇଁ ସକଳ ଧର୍ମ ରକ୍ଷା ପାଇଁ। ଏହିତି ପତି ବ୍ରତା ଧର୍ମ ପାଷଣ୍ଡେ ସ୍ୱାମୀର ନିନ୍ଦନ, ଶୁଣିଲେ କାନେ ହାତ ଦେବ ତତ୍କ୍ଷଣେ ତହୁଁ ପଳାଇବ। ପାରିଲେ ତା ଜିହ୍ୱା ଛେଦିବ ଆପଣା ଜୀବନ ତେଜିବ। ତୋ ବୀର୍ଯ୍ୟେ ଜନ୍ମ ମୋର ଦେହି ହୋଇଲୁ ପୂର୍ବ ପାପ ବହି। ସ୍ୱାମୀ ନିନ୍ଦନ ବାକ୍ୟ ସହି ଏ ଦେହ ନ ଧରିବି ମୁହିଁ। ଯେ ନାରୀ ସ୍ୱାମୀର ନିନ୍ଦନ ଶୁଣି ଧରେ ନିଜ ଜୀବନ, ପୂର୍ବର ପାପ ଯେ ନ ସ୍ମରେ ତା ପ୍ରତିକାର ଯେ ନ କରେ। ଦିନ ବଞ୍ଚଇ ଦୁଃଖ ଶୋକେ ଅନ୍ତେ ସେ ପଡ଼ଇ ନରକେ। ଯେ ଆତ୍ମରାମ ବୈରାଗୀ ବିଧି ନିଷେଧ ପାରେ ଲଙ୍ଘି, ସ୍ୱଧର୍ମେ ନିଷ୍ଠା ଯାର ଥିବ ସେ ପର ନିନ୍ଦା ନ କରିବ। ଯେ ଅବା ବେଦ ବିଧି ଧର୍ମ ପ୍ରବୃତ୍ତି ନିବୃତ୍ତି ଲକ୍ଷଣ, ସବେ ତା ନ ସମ୍ଭେ ସେ ଦୁଇ ଯେଣୁଟି ଆତ୍ମା ରାମ ସେହି। ଦରିଦ୍ର ବୋଲି ଶିବେ ତୁହି ନିନ୍ଦା ନ ବହ ଗର୍ବ ବହି। ଅଣିମା ଆଦି ଅଷ୍ଟ ସିଦ୍ଧି ଜାତହୁଁ ଲଭେ ଯୋଗ ସାଧି। ତୋ ପରି ଯଜ୍ଞେ ଯେ ଭ୍ରମନ୍ତି କାହୁଁ ଲଭିବେ ସେ ସମ୍ପତ୍ତି। ତୁ ପାପୀ ଯେଣୁ ଶିବ ଦ୍ରୋହୀ ତୋଠାରୁ ଜାତ ମୋର ଦେହି। ଧିକ ଏ ଦେହ ନ ରଖିବି ଆଉ ଏ ଲଜ୍ଜା ନ ସହିବି। ତୋହର ସଙ୍ଗତେ ବଚନ ଅଧିକେ ନାହିଁ ପ୍ରୟୋଜନ। କେହି ନ ବୋଲୁ ଦକ୍ଷାୟଣୀ ଅଟଇ ଶିବର ଘରଣୀ। ମୈତ୍ରେୟ କହନ୍ତି ବଚନ ଶୁଣି ବିଦୁର ତୋଷ ମନ। ମୈତ୍ରେୟ ଉବାଚ ଏମନ୍ତେ ଦକ୍ଷ ଦେବୀ କହି କୁଣ୍ଡେ ଉତ୍ତର ଦିଗେ ଯାଇ ଯୋଗ ଧାରଣ ଆଗମନେ ନିଶ୍ଚଳେ ବସିଲେ ଆସନେ। ସ୍ୱାମୀର ଅପମାନ ଅର୍ଥେ ପିତାର ଅନାଦର ଚିତେ ପୀତ ବସନ ପରିଧାନ ପବିତ୍ର ଜଳେ ଆଚମନ ହୃଦରେ କଳ୍ପି ମହାମୁନ୍ନୁ ପବନ ଅଧ ଊର୍ଦ୍ଧ୍ୱ ସ୍ଥାନୁ ନାଭି କମଳେ ସୁନିଶ୍ଚଳେ ପ୍ରାଣ ଧାରଣ ଯୋଗ ବଳେ ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ ଉଦାନ ସଙ୍ଗେ ହୃଦେ ଥୋଇ ହୃଦୟ ପ୍ରାଣ ସଙ୍ଗେ ବ୍ୟାପୀ କଣ୍ଠେ ଲଲାଟ ଚକ୍ରେ କ୍ଷେପି ଭୂମଧ୍ୟେ ଥାପି ଅନୁମାନେ ଯୋଖିଲେ ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀ ଚରଣେ ଧ୍ୟାନ କରି ଯୋଗ ଅନଳେ ବାୟୁ ଧରି ମୂର୍ଦ୍ଧନି ଭେଦି ତତକ୍ଷଣ ଶୂନ୍ୟେ ମିଶିଲା ଦଶ ପ୍ରାଣ। ସମାଧି ସମ୍ଭୂତ ଅନଳେ ସତୀ ଶରୀର ବେଗେ ଜଳେ। ସତୀ ମରଣ କର୍ମ ଚାହିଁ ଦେବେ ଯେ ଯଜ୍ଞ ଥିଲେ ରହି। ଦେଖିଣ ଦେବୀର ନିଧନ ଚଞ୍ଚଳ କରି ସର୍ବମନ। ଭୂମି ଗମନେ ଯେବା ଥିଲେ ହା ଶବଦ ଉଚ୍ଚେ କଲେ। ଏ ଦେଖ ଏ ଦେବ ଦେବ ନାରୀ କି ଅପମାନେ କୋପ କରି ପ୍ରାଣ ଛାଡ଼ିଲେ ଯଜ୍ଞଶାଳେ ପିତା ଅମାନ୍ୟ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି ଗର୍ବେ ଆଚରିଲା ଅନୀତି। ପ୍ରଜାଙ୍କୁ ପତି ଏ ବୋଲାଇ ଅନୀତି କଲା ଗର୍ବ ବହି। ନିଜ ଦୁହିତାର ନିଧନେ ଯତ୍ନ କଲା ଏ କ୍ରୋଧ ମନେ। ଏ ନୋହେ ସାଧୁଙ୍କ ବେଭାର ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟ କହୁ ଜନେ ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି ରୁଦ୍ରଗଣଙ୍କୁ ସଙ୍ଗେ ଲଇଁ ବେଗେ ଧାଇଁଲା ରୋଷ ଭଇ। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେଖି ଭୃଗୁ ମୁନି ଘୃତ ଆହୁତି କରେ ଘେନି। ଯଜଜ୍ଞ ନାମେ ଯଜୁ ମନ୍ତ୍ରେ କଳ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦ୍ୟନ୍ତେ ଅଗ୍ନିକୁଣ୍ଡେ ନିର୍ଧୂମ ସ୍ୱର୍ଣ୍ଣ ବର୍ଣ୍ଣ ପିଣ୍ଡେ। ମନ୍ତ୍ରେ ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ବ୍ରହ୍ମ ତେଜ ବହି। ରଘୁ ନାମରେ ଦେବଗଣେ ଅନଳୁ ଉଠିଲେ ତତ୍କ୍ଷଣେ। ଜଳନ୍ତା କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋର ନାଦ କରି। ତେଣେ ଭାଜିଲେ ରୁଦ୍ର ସୈନି ତା ଦେଖିବେ ଗୋ ଦେବେ ମୁନି। ଧାଇଁଲେ ଶିବପୁର ମାର୍ଗେ କହିଲେ ସଦାଶିବ ଆଗେ। ସତୀ ମରଣ କଥା ଆଦି କହିଲେ ସଙ୍କଳ ସମ୍ପାଦି। ସେ ବ୍ରହ୍ମ ମୁନିର ଚରଣେ ଆତ୍ମାର ନିସ୍ତାର କାରଣେ କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ସତୀ ଦେହୋତ୍ସର୍ଗେ ନାମ ଚତୁର୍ଥ ଅଧ୍ୟାୟ।